ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଓଡ଼ିଆ ଭାଷାର ବ୍ୟବହାର ପାଇଁ ପ୍ରୟାସ କରିଛି ଉତ୍କଳ ମିଡିଆ ସାମ୍ବାଦିକ ସଂଘ। ଏହି ପରିପ୍ରେକ୍ଷୀରେ ଆଜି ରାୟଗଡ଼ା ସଦର ମହକୁମାଠାରୁ 15 କିଲୋମିଟର ଦୂରତାରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଅବସ୍ଥିତ ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଲମତୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଥିବା ପ୍ରାୟ 25 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତିକା, ଲିଖନୀ ପୁସ୍ତିକା, କମ୍ପାସ ବକ୍ସ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ଗ୍ରାମଠାରୁ ପ୍ରାୟ 1 କିଲୋମିଟର ଦୂରତାରେ ଆନ୍ଧ୍ରପ୍ରଦେଶର ଗ୍ରାମ ଓ ବିଦ୍ୟାଳୟ ରହିଛି। ଓଡ଼ିଶା ଓ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ବିଦ୍ୟାଳୟମାନଙ୍କରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ପାଠ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଉତ୍କଳ ମିଡିଆ ସାମ୍ବାଦିକ ସଂଘ ତରଫରୁ ଏହି ଭଳି ପ୍ରୟାସ ବିଭିନ୍ନ ସମୟରେ କରାଯାଉଛି।
ଆପଣଙ୍କ ପରିଚୟଟା?
ସଞ୍ଜୟ କୁମାର ସ୍ୱାଇଁ। ନାଇଁ, ଯାହା ହଉ, ଭଲ। ଯୋଉ ଉତ୍କଳ ମିଡିଆ ସାମ୍ବାଦିକ ସଂଘ କର୍ମକର୍ତ୍ତା ଆସି ଆମ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ବହୁତ କିଛି ମାନେ ଶିକ୍ଷା ଉପରେ ସାମାନ୍ୟ ଧାରଣା ଦେଲେ। ତତ୍ସହିତ ଆଉ ଖାତା, କଲମ, ବହି, ଛବିଳ ମଧୁ ବର୍ଣ୍ଣବୋଧ ବହି, ଜୋମେଟ୍ରି ବକ୍ସ ଇତ୍ୟାଦି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଦେଲେ। ସେଥିରେ ସେ ଯୋଉ ମାନେ ଗରିବ ପିଲାମାନେ, ସେମାନେ ତା ଦ୍ୱାରା ବହୁତ କିଛି ଉପକୃତ ହେବେ। କିନ୍ତୁ ଯାହା ହଉ, ବହୁତ ଭଲ କାମ କରିଥିବାରୁ ଆମର ବିଦ୍ୟାଳୟ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଓ ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମମାନ ଜାରି ରହିବ ବୋଲି ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗା ପ୍ରକାଶ କରିଛନ୍ତି। ଏହି ଅବସରରେ ଡାଙ୍ଗଲୋଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଗଙ୍ଗାଧର କାଡ୍ରାକା ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ପଠନ ସାମଗ୍ରୀ ବଣ୍ଟନ କରିବା ସହ ଉତ୍କଳ ମିଡିଆ ସାମ୍ବାଦିକ ସଂଘର କରାଯାଉଥିବା ଜନହିତକର କାର୍ଯ୍ୟକୁ ଉଚ୍ଚ ପ୍ରଶଂସା କରିଥିଲେ।
ମୋ ନାଁ ହେଉଛି ଗଙ୍ଗାଧର କାଡ୍ରାକା, ଡାଙ୍ଗଲୋଡ଼ି ପଞ୍ଚାୟତର ବର୍ତ୍ତମାନ ନବନିର୍ବାଚିତ ସରପଞ୍ଚ ଅଛି। ସାର୍, ଏଇଟା ବର୍ତ୍ତମାନ ଆସିଲେ ଆମର ସରକାର ଉଚ୍ଚ ବିଦ୍ୟାଳୟ ପ୍ରଥମ ଶ୍ରେଣୀଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପ୍ରାୟ ଆମର 50ରୁ 60ଟା ପିଲା ବର୍ତ୍ତମାନ ଅଛନ୍ତି। ତାଙ୍କମାନଙ୍କୁ ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ପେନସନ୍, କମ୍ପାସ ବକ୍ସ ଆଉ ଛବିଳ ମୋ ଛବିଳ ବର୍ଦ୍ଧ ବହି, ବର୍ଣ୍ଣମାଳା ବହି ଆଉ ଖାତା, ପେନ ସବୁ କିଛି ଦେଇକି ଆମ ପିଲାମାନଙ୍କୁ ଉତ୍ସାହ କରିକି ଯାଇଛନ୍ତି। ବାଲମତୀ ପ୍ରାଥମିକ ବିଦ୍ୟାଳୟ ତରଫରୁ ଏବଂ ଡାଙ୍ଗଲୋଡ଼ ଗ୍ରାମ ପଞ୍ଚାୟତ ତରଫରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ ଆମ ମିଡ଼ିଆ ଭାଇଙ୍କୁ।
ଏହି କାର୍ଯ୍ୟକ୍ରମକୁ ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନିବାସ ବଳିୟାର ସିଂ, ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା ସରୋଜ କୁମାର ସାହୁ, ମନୋରଞ୍ଜନ ବିଶ୍ୱାଳ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଜେ ଗୋପାଳକୃଷ୍ଣ, ଶିକ୍ଷକ ସଞ୍ଜୟ କୁମାର ସ୍ୱାଇଁ ଓ ଶିକ୍ଷୟିତ୍ରୀ କବିତା ପରିଡ଼ା ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।